କଟକ ମୁଣ୍ଡୁଳିଠାରେ ଗଜ ଉଦ୍ଧାର କାର୍ଯ୍ୟର ଖବର ସଂଗ୍ରହ କରିବାକୁ ଯାଇ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଜ ଜୀବନକୁ ବଳିଦାନ ଦେଇଥିବା ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ କୁଆଁପାଳ ବଣୁଆ ମହାପୁରୁଷଠାରେ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରେସ୍ କ୍ଲବ ଅଧ୍ୟକ୍ଷ ସୀତାନାଥ ସିଂ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ ବିଶ୍ୱାଳ, ଉପଦେଷ୍ଟା ଉମାକାନ୍ତ ଜେନା, ପିକେ ବାରିକ, ସାମ୍ବାଦିକ ସର୍ବଶ୍ରୀ ମନୋଜ ଆଚାର୍ଯ୍ୟ, ଅଶୋକ ଦାସ, ଅର୍ଜୁନ ସାହୁ, ଅଶିଷ ସାମଲ, ରମେଶ ସାହୁ, ପ୍ରକାଶ ନାୟକ, ରମେଶ ଦାସ, ପ୍ରେମାନନ୍ଦ ପରିଡ଼ା, ସଂଯୁକ୍ତା ସାହୁ, ଦିବ୍ୟରଞ୍ଜନ ଦାସ ଓ ସୁବ୍ରତ ମହାନ୍ତିଙ୍କ ସମେତ ବହୁ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ଅରିନ୍ଦମଙ୍କ ପରିବାରକୁ ରାଜ୍ୟ ସରକାର ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ପ୍ରେସ୍ କ୍ଲବ ପକ୍ଷରୁ ଦାବି ହୋଇଛି।
ବଡ଼ ଦୁଃଖର ବିଷୟ, ଅରବିନ୍ଦମ ଦାସ ଯିଏକି ଜଣେ ନିର୍ଭୀକ ସାମ୍ବାଦିକ ଥିଲେ, କାଲି ଯେଉଁଭଳି ତାଙ୍କର ଅକାଳ ବିୟୋଗ ହେଲା, ସେଥିପାଇଁ ମାହାଙ୍ଗା ପ୍ରେସ୍ କ୍ଲବ ସମସ୍ତ ସଭ୍ୟ ସଭ୍ୟା ଦୁଃଖିତ ଏବଂ ମର୍ମାହତ। ତେଣୁ ଏ ପର୍ଯ୍ୟନ୍ତ ସରକାର ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କିମ୍ବା ତାଙ୍କ ପରିବାର ପାଖରେ ପହଞ୍ଚି ନାହାନ୍ତି। ତେଣୁ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଦାବି କରୁଛନ୍ତି, ତୁରନ୍ତ ସରକାର ପକ୍ଷରୁ ତାଙ୍କ ପରିବାର ପାଖକୁ ଯାଇ ସହାୟତା ଦେବା ସହିତ ସାହସିକତା ଆୱାର୍ଡ଼ ଦେବା ପାଇଁ ଆମେ ସମସ୍ତ ସାମ୍ବାଦିକ।
ସେ ତ ଜୀବନ ଚାଲିଯାଇଛି ଅରବିନ୍ଦ ବାବୁଙ୍କର, ଯିଏକି ଯାହାକି ଆମ ପାଇଁ ଏକ ଦୁଃଖଦୀୟ ଘଟଣା। ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରୁଛୁ ଯେ କି ସରକାରଙ୍କ ପକ୍ଷରୁ ଅଦ୍ୟାବଧି କୌଣସି କ୍ଷତିପୂରଣ ବାବଦରେ ସହାୟତା ଘୋଷଣା ହେଇନି। ମୁଁ ସରକାରଙ୍କ ନିକଟରେ ଦାବି କରିବି ଯେ ଅରିନ୍ଦମଙ୍କ ପରିବାରକୁ ସ୍ୱତନ୍ତ୍ର ସହାୟତା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସାହସିକ ଅରିନ୍ଦମଙ୍କ ସାହସିକ କାମ ପାଇଁ ସାହସିକତା ସମ୍ମାନ ପ୍ରଦାନ କରିବାକୁ।
ଆମେ ବଣୁଆ ମହାପୁରୁଷ ପାଖରେ ଅରିନ୍ଦମ ଦାସ ଯିଏ ଓଟିଭିର ପ୍ରତିନିଧି, ଯିଏ କାଲି ସାହସିକତା ସହିତ କାମ କରୁଥିଲା ବେଳେ ତାଙ୍କର ଅକାଳ ବିୟୋଗ ହୋଇଯାଇଛି, ସେଥିପାଇଁ ଆମେ ଆଜି ଶୋକସଭା କରିଥିଲୁ। ଆଉ ଗୋଟେ ଦୁଃଖ ପରିତାପର ବିଷୟ, ଜଣେ ଡେଡିକେଟେଡ଼ ସାମ୍ବାଦିକ ସେ ତା'ର ଜୀବନ ହରାଇ ଦେଲା। ଲୋକମାନଙ୍କୁ, ସରକାରଙ୍କୁ ଯେଉଁ ପ୍ରକାର ସଚେତନ କରୁଥିଲା, ତା ପରିବାର ପାଖରେ କେହି ଠିଆ ହେଇନାହାନ୍ତି କି ସହାୟତା ରାଶି ଦେଇନାହାନ୍ତି। ତେଣୁ ଆମେ ପ୍ରେସ୍ କ୍ଲବରୁ ଦାବି କରୁଛୁ, ତାଙ୍କ ପରିବାର ପାଖରେ ସରକାର ଠିଆ ହେବା ସହିତ ତାକୁ ସାହସିକତା ସମ୍ମାନ ପ୍ରଦାନ କରାଯାଉ ଏବଂ କିଛି ଆର୍ଥିକ ସହାୟତା ତାଙ୍କ ପରିବାରକୁ ଦିଆଯାଉ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।